ଆଜିର ଲଞ୍ଚରେ ଖାଇବା ହେଇଛି ଦହି ପଖାଳ, ବାସି ପଖାଳ। ଏଇଟା ମୋର ବଢ଼ା ହେଇଛି, ଝିଅର ଦହି ପଡ଼ିଛି। ତା ସହିତ ସୋରିଷ ମସଲା ଦେଇକି ଭାଜିଛି, ଛୁଇଁ ଆଳୁ ଟମାଟୋ ଦେଇକି। ଆଉ ଏଇଟା ଆଜି ଭାଜିଛି ଅମୃତଭଣ୍ଡା, ଏମିତି ଖାଲି ଅମୃତଭଣ୍ଡା। କେତେ ଜୁସି ଜୁସି ହେଇଛି ଭଜାଟା, ଓ ବଢ଼ିଆ ବାଗି ସିଝିଛି ବି। ମୁଁ ଆଜି ଗୋଟେ ନୂଆ ଜିନିଷ ଖାଇବି, ଭିଡ଼ିଓରେ ଦେଖି ବନେଇଛି। ଧନିଆ ପତ୍ର, ଆମ୍ବ, ପିଆଜ, ରସୁଣ ଆଉ ବଡ଼ି ତାକୁ ଛେଚିଛି। ଚାଖିନି କେମିତି ଲାଗୁଛି। ବଢ଼ିଆ, ପ୍ରବଳ ଖଟା। ଆମ୍ବଟା ବହୁତ ଖଟା ଆମ୍ବ। ଏଇଟା ଆଜି ଲଞ୍ଚ, ଖାଇକି କହିବା। ଗୋଳେଇ ଦେ ତୋର। ହଁ, ଲୁଣ ପକେଇଛି। ମୋ ଝିଅ ଧୀରେ ପଚାରୁଛି, ଲୁଣ ପକା ହେଇଛି? ମୁଁ କହିଲି ହଁ। ପ୍ରବଳ ଥଣ୍ଡା, କିନ୍ତୁ ପଖାଳର ଲୋଭ ଛାଡ଼ୁନି। ପଖାଳ ଠାରୁ ଦୂରେଇକି ରହି ହେଉନି। ଏଇଟା ଖା ମା, କେମିତି ହେଇଛି କହ।
ଖାଉଛି।
ଭଜାଟା, ଅମୃତଭଣ୍ଡା ଭଜାଟା ବଢ଼ିଆ ଲାଗୁଛି, କେତେ ସୁନ୍ଦର ବାଗି ସିଝି ଯାଇଛି। ଖଟା।
ବହୁତ ଖଟା।
ଖଟା ହବ ପଛେ ବଢ଼ିଆ ଲାଗୁଛି ନା?
ଭଲ ଲାଗୁଛି।
ଖଟା ହବ ପଛକେ ଭାତ ଏଇଥିରେ ଉଠିଯିବ। ମୋର ଟିକେ ଆମ୍ବର କ୍ୱାଣ୍ଟିଟି ବେଶୀ ହେଇଗଲା ଆଉ ବଡ଼ି ଟିକେ କମିଗଲା। ଫାର୍ଷ୍ଟ ଟାଇମ୍ କଲି, ଜାଣିପାରିଲିନି, ସେଥିଲାଗି ବେଶୀ ଖଟା ଲାଗୁଛି। ଆଉ ଏମିତି ତ ଛୁଇଁ ମିଳୁଛି ଯେ ପୁରା ଅପର୍ଯ୍ୟାପ୍ତ ଛୁଇଁ, ଦେଶୀ ଛୁଇଁ। ଯେତେବେଳେ ନ ମିଳିବ ସେତେବେଳେ ଇଚ୍ଛା ହେବ। କେତେ ସବୁ ଥଣ୍ଡା, ତା ସହିତ ବାସି ପଖାଳ। ଏଇଟା ବଢ଼ିଆ ଲାଗୁଛି ବି ଭଜାଟା। ରୁଟି ପରଟା ଗରମ ଗରମ ଭାଜି ଖାଇବ। ଏଇଟା ଆଜି ଆମର ପଖାଳ ଲଞ୍ଚ।
ରହୁଛୁ, ଜୟ ଜଗନ୍ନାଥ।